ଭାଇ, ଅଲଗା ପ୍ରକାର ଭାଇ, କାମୁଡ଼ି ଦେବ ନା ଏମିତି?
ନା।
ଭାଇ ରେ, ଏ କ'ଣ ଦେଖିପାରୁଛ ତ? ପୁରା ଅକ୍ଟୋପାସ୍ ଭଳିଆ ହେଇଛି ରେ ଭାଇ, ମାନେ ଘଣ୍ଟା ଘଣ୍ଟା ଭଳିଆ ଚାଲିଛି। ଦେଖ ଭାଇ, ଏ କ'ଣ ଏଟା? ଦେଖନ୍ତୁ, ଆମର ମଟନ୍ ହେଇଯାଇଛି ସମୁଦ୍ର କୂଳରେ ଭାଇ। ଏଠି ସିନ୍ ଅଲଗା ପ୍ରକାର। ରୋଷେଇଆକୁ ଗୋଟେ ବାଡ଼ୁଛନ୍ତି, ପୁରା ଆଣ୍ଠେଇକି ବାଡ଼ୁଛନ୍ତି। ଫ୍ରେଣ୍ଡସ୍, ନମସ୍କାର। ମୁଁ ଆସିକି ପହଞ୍ଚି ଯାଇଛି ସମୁଦ୍ର ଭିତରେ ଫାଇନାଲି ମାଛ ଧରିବା ପାଇଁ। ଆଜି ଦିନ 1ଟା ବେଳେ ବ୍ଲଗ୍ଟି ଆରମ୍ଭ କରୁଛୁ, କାହିଁକିନା ଆପଣ ଜାଣିଛନ୍ତି ରବିବାର ଅଛି, ସଣ୍ଡେ, ପୁରା ମସ୍ତ ଦିନ। ତ ଦେଖନ୍ତୁ, ପୁରା ଜାଲ ନେଇକି ଆସିଛି ସମୁଦ୍ର ଭିତରେ ମାଛ ଧରିବା ପାଇଁ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ମୁଁ ନେଉଛି। ଆପଣ ଚାଲନ୍ତୁ, ସମୁଦ୍ର ଭିତରେ କେଉଁ କେଉଁ ମାଛ ପଡ଼େ ଆପଣଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ମୁଁ ଯିବି ଜାଲ ନେଇକି ଆଉ ମାଛ ମାନେ ଜାଲ ପକେଇବି, କେଉଁ ମାଛ ଆସୁଛି ଆପଣ ଟିକେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ସମୁଦ୍ରର କ୍ଲାଇମେଟ୍ ଏବେ କେଉଁ ଭଳିଆ ଅଛି। ଦେଖ, ଯେ ସୁନାମି ଆସିବ ନା ଭାଇ, କ୍ୟାମେରା ବାଲା ମୋତେ ସମସ୍ତଙ୍କୁ ନେଇକି ପୁରା ବାଲେଶ୍ୱର ନେଇକି ଛାଡ଼ିଦେବ, ପୁରା ଡେଡ୍ ବଡି। ତ ଆସନ୍ତୁ, ତ କିଛି ମାଛ, ଛୋଟ ଛୋଟ ମାଛ ଅଛି, ପକେଟ୍ ଭିତରେ ଅଛି, ମୁଁ ଦେଖୁଛି। ବର୍ତ୍ତମାନ କିଛି ମାଛ ଧରିଥିଲି। ଦେଖି ଦେଖି ମାଛ ଦେଖ, ଇଏ ଦେଖ, ମାନେ ବେଶୀ ବଡ଼ ମାଛ ଏଠି ପଡୁନାହିଁ, ଯେହେତୁ ଏଇଟା ଛୋଟ ଜାଲ। ତ ଦେଖ, ତଥାପି ବଞ୍ଚିଛି ମାଛ ହେଲା। ତ ଫାଇନାଲି ବର୍ତ୍ତମାନ ଆହୁରି ବଡ଼ ମାଛ ଧରିବା ପାଇଁ ମୁଁ ପ୍ରୟାସ ରଖିଛି। ଆସନ୍ତୁ ଭାଇ, ପୁରା ଯିବା ସମୁଦ୍ର ଭିତରକୁ, ପୁରା ଆଜି ଇଲିଶି ଧରିବା ସମୁଦ୍ର ଭିତରେ। ବର୍ତ୍ତମାନ ମୁଁ ଜାଲ ରେଡି କରୁଛୁ। ଦେଖନ୍ତୁ, ବହୁତ ଦିନ ପରେ ଜାଲକୁ ତ ବହୁତ ଦିନ ପରେ ଜାଲକୁ ମୁଁ ମାନେ ଆଜି ପକଉଛୁ ସମୁଦ୍ର ଭିତରେ। ଦେଖ କେମିତି ଜାଲ ପକାଯିବ। ଆସ, ଆସନ୍ତୁ ଦାଦା। Wow, beautiful! अच्छा लगा ना? और जाल भी अच्छा खुल गया है भाई। ये देखो देखो, ये मछली कैसा हो रहा है देखिए। छोटा छोटा मछली आता है, देखो छोटा छोटा माछ, पूरा टटका माल पूरा। माने ये मार्केट रो 100 रुपया केजी है, 100 रुपया केजी है। देखो, ऐसा ताड़िया ताड़ी ऐसे ऐसा देखिए, ऐसे निकालना पड़ेगा। ये पटिया मार दो, जिंदा है ना वो चीज हाँ वो ना। ଦେଖ ଭାଇମାନେ, ଦେଖିଲେ ଏମିତି ଗୋଟେ ଗୋଟେ ମାଛ ପଡୁଛି। ଚେଷ୍ଟା କରିବା ଇଲିଶି ଧରିବା ପାଇଁ। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ୱେଟ୍ ଫର୍ ଏଣ୍ଡ। पूरा बड़ा इलिश लग जाएगा ना आज पूरा। सब ये में आएगा, देखिए आ गया है वो। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆସିଗଲା ଛୋଟ ଇଲିଶି। ଏଇଟା ବାହାରିବ ନା ଗୋଟେ?
ଗୋଟେ ଗୋଟେ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ କିଛି ମାଛ ଧରିଲୁ। ଇଲିଶି ମାଛ ସିନା ପାଇଲୁନି, କିନ୍ତୁ ଛୋଟ ଛୋଟ ମାଛ ପାଇଲୁ, ଆପଣମାନେ ଦେଖିପାରିଲେ। ବର୍ତ୍ତମାନ ବିଚ୍ ସାଇଡ଼୍ରେ ପୁରା ଆମର ପିକନିକ୍ ଚାଲିଛି, ପୁରା ମଟନ୍ ଆଉ ଚିକେନର ପିକନିକ୍। ବହୁତ ସୁନ୍ଦର ପ୍ଲେସ୍। ଆଉ ଆପଣ ଏଇ ଜାଗାକୁ ଆସିବେ, ପୁରା ଜବରଦସ୍ତ, ପୁରା ମାଇଣ୍ଡ ଫ୍ରି ହେଇଯିବ। ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ବଢ଼ିଆ ହେବ। ତ ଆସନ୍ତୁ ଗାଇସ୍, ତ ବର୍ତ୍ତମାନ ଯିବା ସମୁଦ୍ର କୂଳ। ଆମର ଖାଇବା ପିଇବାର ବ୍ୟବସ୍ଥା ହେଉଛି, ଆମେ ନିଜେ ରୋଷେଇ କରୁଛୁ। ଆମର ଆଉ ଦୁଇ ଜଣ ଭାଇ ଆସିଛନ୍ତି, ରୋଷେଇ କରୁଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି, ଆପଣଙ୍କୁ ଦେଖେଇବି। ଆଉ ସମୁଦ୍ରର ଭିଉଟା ଅଲଗା ପ୍ରକାର ଅଛି, ଆଉ ସେଠି ଏଠିକାର ଖାଇବାର ମଜା ସମୁଦ୍ର କୂଳ, ଓ ହୋ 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 ହୋ, ପୁରା ଜବରଦସ୍ତ ଭାଇ। ଏଠି ଅକ୍ଟୋପାସ୍, କଙ୍କଡ଼ା ସବୁ ମିଳୁଛି। ତ ଆମେ ଟିକେ ଲେଟ୍ରେ ଆଜି ପହଞ୍ଚିଲୁ, ନେକ୍ସଟ ଆସିଲେ ଆପଣଙ୍କୁ ଦେଖିବୁ। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଯେଉଁ ରୋଷେଇ ହେଉଛି, କ'ଣ କ'ଣ ରୋଷେଇ ଆଇଟମ୍ ହେଇଛି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ସମୁଦ୍ର ଭିତରେ ଥିଲୁ।
ଇଲିଶ ସିନା ପାଇଲୁନି, ଛୋଟ ଛୋଟ ମାଛ ପାଇଲୁ। ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ପିକନିକ୍ ପ୍ଲେସ୍ରେ। ବର୍ତ୍ତମାନ ରୋଷେଇ ହେଉଛି, ଜବରଦସ୍ତ ପୁରା ରୋଷେଇ ହେଉଛି। ଆପଣ ଦେଖିବେ ଏଠିକାର ପ୍ଲେସ୍ ଆଉ ଏଠିକାର ଖାଇବା ପୁରା ଅଲଗା ପ୍ରକାର ମଜାର ଭାଇ, ପୁରା ଅଲଗା ପ୍ରକାର। ସମୁଦ୍ର କଡ଼ରେ ଉଫ୍, ଇଏ ଝାଉଁ ଗଛର ହାବା ଆଉ ଏଠିକାର ବାସ୍ନା, ୱାଓ, ବ୍ୟୁଟିଫୁଲ୍ ଭାଇ। ଦେଖନ୍ତୁ, ଭାଇମାନେ ଆମର ରୋଷେଇ କରୁଛନ୍ତି, ଆମର ଜ୍ୟୋତି ଭାଇ। ଦେଖନ୍ତୁ, ଟିକେ ହାଇ କରିଦେଲ। ହାଇ। ଦେଖନ୍ତୁ, ପୁରା ମଟନ୍ ପୁରା ରେଡ଼ି ହେଇ। ଆପଣ ମିଛ କହୁନଥିଲେ ବା ସତ କହୁଥିଲୁ ବା। ଗ୍ୟାସ୍ ଫ୍ୟାସ୍ ସବୁ ନେଇ ଆସିଛୁ, ପୁରା ମଟନ୍ ଫଟନ୍ ପୁରା ସବୁ ରେଡ଼ି ହେଇଛି। ଖାଲି ବର୍ତ୍ତମାନ ଖାଇବୁ ଆଉ ସେ ମାଛ ଗୁଡ଼ା ଜାଣିଥିଲୁ, ତାକୁ ଟିକେ ଚଡ଼ଚଡ଼ି କରିବୁ। ଦେଖନ୍ତୁ, ହାବା ମାନେ ଅଲଗା ପ୍ରକାର ଭାଇ ହାବା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମାନେ ଏଠିକାର ଭ୍ୟୁ ପୁରା ଆହୁରି ଜବରଦସ୍ତ ଅଛି। ଓକେ, ଦେଖନ୍ତୁ, ଆମର ସାର୍ ଏଠି ଛିଡ଼ା ହେଇଛନ୍ତି ପୁରା ଗାମଛା ପିନ୍ଧିକିରି ଭାଇ। ଆଉ ଏଠି ସୁମନ୍ତ, ଏଠି ହେଲା ଚନ୍ଦନ। ଆଉ ଏଠି ଦେଖନ୍ତୁ, ରୋଷେଇ କାହିଁକି ଏଠି ହେଉଛି, ଏଠି ହାବା ଲାଗୁଛି ତ ସେଥିପାଇଁ ଆମେ ଗ୍ୟାସ୍ ଏଠି ବସେଇଛୁ, ରୋଷେଇ ଆମେ ଏଠି କରୁଛୁ। ଦେଖନ୍ତୁ, ମାନେ ହାବାରେ ଗ୍ୟାସ୍ଟା ଜଳିବା ପାଇଁ ଦେବନି। ହଁ, ଦେଖ, ତାତିଛି ଭାଇ।
ଦେଖାଅ, ମାନେ କ୍ୟାମେରାରେ ଦେଖାଅ ମଟନ।
ଓ ଭାଇ, ମଟନ୍ ପୁରା ଅଲଗା ପ୍ରକାର ହେଇଛି ଭାଇ, ନନା ହୋଟେଲ ମଟନ୍।
ଏଇଭଳିଆ।
ପୁରା ଜବରଦସ୍ତ ପୁରା।
बेइज्जत कर दिया ज्योति, नोना होटल मटन बोल के।
क्यों बेइज्जत? नोना होटल तो पूरा वायरल है।
फालतू हो, फालतू।
फालतू है, आप फालतू बोले, किसको अच्छा लगता है वो खाना खा रहे हैं। ବର୍ତ୍ତମାନ ଦେଖନ୍ତୁ, ମଟନ୍ ଢାଙ୍କଡ଼ା ହେଇଗଲା। ବର୍ତ୍ତମାନ ଖାଇବା ସମୟରେ ଆପଣଙ୍କୁ ଦେଖେଇବି।
प्रेशर में नहीं दिए थे क्या?
ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଆମର। ଦେଖନ୍ତୁ, ପୁରା ଏଠି ଦରି ପଡ଼ିଯାଇଛି, ସବୁ ରକମ ଜିନିଷ ଏଠି ରହିଛି ହେଲା, ପ୍ୟାଣ୍ଟ ସାର୍ଟ ପାଖରୁ ସବୁ ଜିନିଷ ଏଠି ରହିଛି। ଏପଟେ କାକୁଡ଼ି, ପନିପରିବା। ଆଉ ଏପଟେ ଦେଖନ୍ତୁ ସମୁଦ୍ରର ଭ୍ୟୁ, ଓଃ, ଅଲଗା ପ୍ରକାର ନଜାରା ଭାଇ ପୁରା। ଏଠି ଫ୍ୟାନ୍ ଦରକାର ହେଉନି, ଶୀତ ଲାଗୁଛି। ବର୍ତ୍ତମାନ ଦିନ 2ଟା, 1:30, 2ଟା ବାଜିଗଲାଣି। ଦେଖନ୍ତୁ, ପୁରା ଜଙ୍ଗଲ ମାନେ ଓଃ, ପୁରା ଇନଷ୍ଟାଗ୍ରାମ ପ୍ଲେସ୍। ଦେଖ, ଆମର ସବୁ କମ୍ପାନୀ ଟିମ୍ ମେମ୍ବର ଏଇଠି ପୁରା ଚାଲିଛି, ମାନେ ପିକନିକ୍ ପଳେଇ ଆସିଥିଲୁ, ଆଜି ରବିବାର ଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କାହିଁକିନା ଆମର ଏଠି ବହୁତ ସାଦା ଖାଇବା ଲୋକ ଅଛନ୍ତି ଦୁଇ ଜଣ, ତ ତାଙ୍କ ପାଇଁ ବନା ହେଉଛି ଭେଜ୍ ବିରିୟାନୀ। ଦେଖନ୍ତୁ, ଡାଲି ଅର ଚାଉଳ। ମାନେ ଆମର ପାଣି ଦେଖୁଛନ୍ତି ତ କେଉଁଠୁ ଆସିଛି, ପୁରା ଫିଲ୍ଟର ଉଠେଇ ଆଣିଛେ ବାଲେଶ୍ୱରରୁ। ଆଉ ଗ୍ୟାସ୍ ଟାଙ୍କି ଦେଖ, ଗ୍ୟାସ୍ ଟାଙ୍କି ଉପରେ ପାଣି। ଆଉ ଦେଖନ୍ତୁ, ଆଉ ରୋଷେଇ ଆମେ ଗୋଟେ ଆଣିଛୁ, 300 ଟଙ୍କା ଦେଇ ଗୋଟେ ରୋଷେଇ ଆଣିଛୁ, ତ ଭଲ ରୋଷେଇ କରୁଛୁ। ସାର୍, 300 रुपया लिया है, अच्छा कुकिंग कर रहा है भाई। 300 रुपया का ରୋଷେଇ ଦେଖ, ରୋଷେଇଆ 300 ଟଙ୍କାରେ ବଢ଼ିଆ ରୋଷେଇ କରୁଛି। ଆଉ ଏପଟେ ଦେଖନ୍ତୁ, ଆମର ବାସନ ଫାସନ ଯେ ଧୁଅ ନା, ସେ ଆସିଛି। ଦେଖ ଦେଖ, ବାସନ ଧୋଇବା ଆମର ସବୁଆଡ଼େ ଲୋକ ରଖା ହେଇଛି, ବାସନ ଧୋଇବ ଜଣେ, ଚାଉଳ ଧୋଇବ।
ଇଏ ଯିଏ ଭାଇ କହୁଛନ୍ତି, ସିଏ ଆମ ଲାଟିନ୍ ଫାଟିନ୍ ସଫା କରନ୍ତି।
ଆଉ ଇଏ ଦେଖିଏ, ଇଏ ହେ ମାଲିକ।
झाड़ावतिया।
ଆଉ ଆମର ଯାଉ 300 ଟଙ୍କା ରୋଷେଇଆ ଗୋଟେ ପାଇଗଲୁ। ଆଉ ଏଠି ରୋଷେଇଆକୁ ହେଲ୍ପ କରିବା ପାଇଁ ଆଉ ଜଣେ ଭାଇ ଅଛନ୍ତି। ଆଉ ବାସନ ଫାସନ ଧୋଇବା ପାଇଁ ଦେଖୁଛନ୍ତି ପୁରା ପ୍ରଫେସନାଲି।
ଇଏ କହୁଛନ୍ତି ଆଉ ଗୋଟେ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ମାନେ ଭୋକ ଲାଗିଲାଣି, ମାନେ ଖାଇବା ପାଇଁ ମାନେ ଲାଗି ପଡ଼ି, ମାନେ ରୋଷେଇ କରିବା ପାଇଁ ଏପର୍ଯ୍ୟନ୍ତ ସରିନାହିଁ। ମାନେ ସମୁଦ୍ରରେ ଇଆଡ଼େ ଘ ଘ ଶବ୍ଦକୁ ଝାଉଁ ଗଛ ଭିତରେ, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ହେଇନି। ହେଇ! ଦେଖ, ରୋଷେଇ ପୁରା ବଣ ଭିତରେ ହେଉଛି ରେ ଭାଇ, ପୁରା ବୁଦା ବଣ ଭିତରେ। ଦେଖ, ଏଠି ଗଛ ଅଛି, ଗୋଟେ ହାବା ଦଉଛି। ଏପଟେ ଦେଖନ୍ତୁ, ଆମର ଚୁଲି ବଇଛି, ମାନେ ଗ୍ୟାସ୍ ଟାଙ୍କି ଦେଖ କୋଉଠି ବଇଛି।
ଇଏ ଭାଇ।
ଠିକ୍ ହେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ ପୁରା ରେଡ଼ି ହେଇଛି, ବର୍ତ୍ତମାନ ଚୁଲିରେ ସବୁ ବସିଯାଇଛି, ବର୍ତ୍ତମାନ ଖାଇବା, ତାପରେ ଦେଖିବା ମଟନଟା କେଉଁ ରେଞ୍ଜ ରହିଛି। ଆ ନନା, ଓ ନନା, ମଟନ୍ ଭଲ ହବ ଟି? ଆପଣ ଯଦି ମଟନ୍ ଭଲ ହବ ନା, 300 ଟଙ୍କା କହିଥିଲା, 50 ଟଙ୍କା ଅଧିକା ଦେବି, ହେଲା? କ'ଣ କହୁଛ?
ଆକ୍ଚୁଆଲି ସାର୍, ଆପଣମାନେ ଦେଖନ୍ତୁ, ଆମେ ଯେ ଗୋଟେ କ୍ୟାମେରା ଆଣିଛୁ, କ୍ୟାମେରା ବାଲାକୁ ସେ ସୁଟିଂ କରିବା ପାଇଁ ଅଧିକା କଥା କହୁଛୁ, ସେଇ ଭିଡ଼ିଓ କରୁଛୁ, ସେ କିନ୍ତୁ କିଛି ଜାଣେ ନାହିଁ।
ହଁ, ମୋତେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସେପଟେ ତ ରୋଷେଇ ପୁରା ଜୋରସୋର ଚାଲିଛି। ଏପଟେ ଦେଖନ୍ତୁ, ଆମ ସାର୍ ପୁରା ସାଲାଡ଼ ବନାଉଛନ୍ତି କେଭଳିଆ। ଦେଖନ୍ତୁ ଭାଇ, କାକୁଡ଼ି କାଟୁଛନ୍ତି, ପୁରା ପୁରା ସିଷ୍ଟମ୍ ପୁରା ଘରୁ ନେଇ ଆସିଛନ୍ତି। ଆମର ଦେଖନ୍ତୁ, ପୁରା ଦରି ପଡ଼ିଛି, ଦେଖିପାରୁଥିବେ, ସବୁ ଇନଷ୍ଟ୍ରୁମେଣ୍ଟ ଏଠି ଅଛି। ଯେଉଁଟା ରୋଷେଇ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ପୁରା ସବୁ ଆମେ ସବୁ ନେଇ ଆସିଛୁ, ମାନେ ଥାଳି, ପତ୍ର, ଗ୍ଲାସ୍, ଛୁରୀ ସବୁ ଆମେ ନେଇ ଆସିଛୁ। ଦେଖ ସାଲାଡ଼ କେମିତି ବନା ହେଉଛି। Wow, beautiful sir. ଆସନ୍ତୁ, ଏଠି ରୋଷେଇ କାର୍ଯ୍ୟକ୍ରମ ପୁରା ବହୁତ ଇମ୍ପୋର୍ଟାଣ୍ଟଲି ପୁରା ଚାଲିଛି, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଷେଇଆ ଆସିଛନ୍ତି। କିନ୍ତୁ ବାସନ ଧୋଇବା ବାଲା ଆମର ଠିକ୍ ଅଛି ଭାଇ। Wow, beautiful. ଦେଖନ୍ତୁ ରୋଷେଇ କେମିତି ହେଉଛି, ତାଳ ପତ୍ର ଭିତରେ ରୋଷେଇ, ବାବାରେ! ମାନେ ଭେଜ୍ ନନ୍ ଭେଜ୍ ବାଲା ଭାଇ ଦୁଇ ଜଣ ଖାଇବେନି ମଟନ୍, ସେଥିପାଇଁ ତାଙ୍କ ପାଇଁ ଭେଜ୍ ହେଉଛି। ଚାଲ, ଏପଟେ ଦେଖନ୍ତୁ, ଆମର ମହାରାଜ ଆସି ପହଞ୍ଚିଲେଣି ମାନେ ଖାଇବା ପାଇଁ। ଆମେ ଖାଇନୁ, ଆସିକି ସେ ବାସନାରେ ପହଞ୍ଚିଗଲେଣି।
तो लेके चले जाएंगे ज्योति।
ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ଆମର ମଟନ୍ ହେଇଯାଇଛି ସମୁଦ୍ର କୂଳରେ। ଭାଇ, ଏଠି ସିନ୍ ଅଲଗା ପ୍ରକାର। ରୋଷେଇଆକୁ ଗୋଟେ ବାଡ଼ୁଛନ୍ତି, ପୁରା ଆଣ୍ଠେଇକି ବାଡ଼ୁଛନ୍ତି। ଏଠି ଆମର ଦୁଇଟା ଭାଇ ଖାଉଛନ୍ତି ଆମର ଭେଜ୍। ଆଜି ରବିବାର ଯେହେତୁ ସେମାନେ ଖାଇନାହାନ୍ତି।
ସ୍ଲାସ୍ है क्या?
ଦେଖନ୍ତୁ, ମୋର ବି ପ୍ଲେଟ୍ ଲାଗିଯାଇଛି। ଭାଇ ଆମର ବାଢ଼ୁଛନ୍ତି। ଯାହା ହଉ, ରୋଷେଇ କରିକି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଅନୁଷ୍ଠାନ ତରଫରୁ ଆପଣଙ୍କୁ 501 ଟଙ୍କା ପୁରସ୍କାର ଦେବି।
ज्योति को सीरियसली मतलब हम लोग इधर उधर मस्ती कर रहे थे, ज्योति इधर बैठ के कुकिंग कर रहा था और उसको चंदन सपोर्ट कर रहा था।
से सब जगह कर रहे हैं, वो तो सही है।
अभी खाना वाना खा के वेदर भी बहुत सही हो गया है। अभी खाना वाना खा के जाएंगे हम लोग कहाँ? सुंदरबन।
ଏଠି ଆଉ ଗୋଟେ ସୁନ୍ଦରବନ ଅଛି, ଆପଣଙ୍କୁ ଦେଖେଇବି। ମାନେ ଯେଉଁଟା ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯେଉଁଠି ଲ୍ୟାଣ୍ଡଫଲ୍ ହୁଏ ଯେଉଁ ସାଇକ୍ଲୋନ୍, ସେଇ ଜାଗା ଏଠି ଗୋଟେ ଅଛି, ଛୋଟ ଜାଗାଟେ। କ'ଣ କହୁଛନ୍ତି ଦେଖ। ରାନ୍ଧିବାଟା ବହୁତ ବଢ଼ିଆ ହେଇଛି ରେ ଭାଇ, ଜବରଦସ୍ତ ପୁରା। ଦେଖନ୍ତୁ, ପୁରା ମଟନ୍ ଅଲଗା ପ୍ରକାର ପୁରା ମଟନ୍। Wow, beautiful. ମାଛ ଆଣିଥିଲି, ତାକୁ ତ ରୋଷେଇ ହେଇପାରିଲାନି, ଘରକୁ ନେଇଯିବି। ବର୍ତ୍ତମାନ ଆମେ ଖାଇନେବୁ। ଚାଲନ୍ତୁ, ଖାଇସାରିକି ଆଉ କ'ଣ କ'ଣ ହଉ ଘଟୁଛି ଆପଣଙ୍କ ସହିତ ସେୟାର କରିବୁ। ଓ
ଟଚ୍ କରିନି।
ଆହୁରି ବିରିୟାନୀ ଅଛି।
ଥୋଇ ଦେଇ ସେଠି।
ଭାଇ, ଯେଉଁମାନେ ମଟନ୍ ଖାଉନାହାନ୍ତି ତାଙ୍କୁ
ब्यूटीफुल।
ज्योति को तारीफ करना पड़ेगा। ये चैनल में मेरा पूरा फोकस में आएगा।
हाँ, पक गया।
ଇଏ ରୋଷେଇଆ ପାଇଁ 300 ଟଙ୍କାର ରୋଷେଇଆ ଆଣିଥିଲୁ, କିନ୍ତୁ ଭଲ ରୋଷେଇ କରିଛନ୍ତି। ଆଉ 200 ଟଙ୍କା ଦେଇ ବାସନ ମାଜିବା ଲୋକ ଆଣିଥିଲୁ, ଭଲ ବାସନ ମାଜୁଛନ୍ତି।
साला राकेश के साला हंस रहा है।
ଠିକ୍ ଅଛି, ବର୍ତ୍ତମାନ ଖାଇନେବା।
ଏସବୁ ପତ୍ର ଉଠେଇକି ଆଉ ଲାଷ୍ଟକୁ ଯାଇକି ସବୁ ସଫାସଫି
ହଁ, ଆମେ ଆସିଛୁ ଯେତେବେଳେ ସାଥିରେ ସମସ୍ତେ ଦରି ମଲି ଖାଇଛୁ, ଭାଇ ଭାଇ ହେଇକି ଆଇଛୁ, ପତ୍ର ଉଠେଇବୁନି କ'ଣ ଫିଙ୍ଗିଦେବୁ?
ज्योति।
ଚାଲ, ବର୍ତ୍ତମାନ ଖାଇନେବା। ଓକେ, ତ ଫାଇନାଲି ବର୍ତ୍ତମାନ ଖିଆପିଆ ସରିଲା, ସମସ୍ତମାନେ ମିଶିକି ବାସନ ମାଜିଲୁ।
ଏଗୁଡ଼ା ଭିଡ଼ିଓ ପକେଇବୁନି କହିଦେଇଛି।
ହଁ, ଠିକ୍ ଅଛି, କିଛି ଭିଡ଼ିଓ ପକେଇବିନି। ଭାଇମାନେ ମାଜୁଛନ୍ତି, ବଡ଼ ଭାଇ ମାଜୁଛି, ସାନ ଭାଇମାନେ ଭିଡ଼ିଓ କରୁଛୁ। ମାନେ ସମୁଦ୍ର ପାଣିର ଦେଖନ୍ତୁ, ଏପଟେ ସମୁଦ୍ର, ଏପଟେ ବାସନ ମଜା ହେଉଛି। ଏଇଟା ଭାଗ୍ୟରେ ଥିଲେ ମିଳେ, କେବେ ମାନେ ପାଇବ ଭାଗ୍ୟ। ଏପଟେ ଆଉ ଜଣେ ଭାଇ ଦେଖନ୍ତୁ, ମୁହଁକୁ ତଳକୁ ପୋତିକି ଖୁସୁଣି ଖେଞ୍ଚୁଛି ମାଟି ତଳକୁ। ଯେତେ ଭଲ ଚିନ୍ତାଧାରା ମାନେ ଇଏ କରିବୁ, ତୁମକୁ ଇଚ୍ଛା ହେଉଛି ନା ଏଇଭଳିଆ ଯେଉଁ କଣ୍ଟା ପଡ଼ିନି ନା, ଏଇଗୁଡ଼ାକ ତୁମର ମାନେ ପେଟରେ ଭୁସି ଦେବା ପାଇଁ ଇଚ୍ଛା। ଦେଖ, ଏ କଣ୍ଟାଟା ଦେଖ ଭାଇ, ସମୁଦ୍ର ଭିତରେ ଆପଣ ଏ ଚଟୁ ତ।
ପଚା ମାତ୍ରା ଫେଙ୍କୁ, ଏଠି ଅଳିଆ କନେଟ ଧୋଇ ଧୁଆକି ଆମେ ଯାଉଛୁ ଆଡୁ।
ମାନେ କେମିତି ମୋତେ ଗାଳି ଦଉଛି। ହଉ, ଠିକ୍ ଅଛି, ଆଉ କେବେ ବି ତମ ହାତରେ ଫିଷ୍ଟ କରିବିନି।
ସେ ବାଲି। ଟିକେ ଦେ, ବାଲି।
ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ହେଲା।
ବାଲି ଟିକେ ଦେ।
ବାଲି ଦେନେ ବାସନ ମାଜିବୁ, ସେଇଥିରେ ବହୁତ କଥା ଗରମ ରଖୁଛୁ। ନେ, ମାଜ ବାସନ, ବାଟ ମାଜ। ମାନେ ଏବେ ଦେଖନ୍ତୁ, ଆମର ରୁଷିଆ ଭାଇ ତ ବହୁତ ବଢ଼ିଆ ରୋଷେଇ କରୁଥିଲେ, ପୁରା ଫାଣ୍ଟାଷ୍ଟିକ୍ ରୋଷେଇ। ଓ ବ୍ୟୁଟିଫୁଲ୍, ଖାଇବା ପୁରା ଅଲଗା ପ୍ରକାର ମଜା ଆସିଗଲା ଭାଇ। ଥରେ ଭାତ ନେବା ଜାଗାରେ 5 ଥର ଭାତ ନେଲୁ। Wow, beautiful. ଦେଖେ, ଆମର ସାର୍ଙ୍କୁ ଦେଖନ୍ତୁ, ପୁରା ଟୋପି, ପୁରା ଦେଶୀ ଟୋକା, ମାନେ ଓଡ଼ିଶା ଟୋକା, ମାନେ ବେଙ୍ଗଲୀ ଲୋକ କିନ୍ତୁ ଆଜି ବେଶ ହେଲା ଓଡ଼ିଶା, ମାନେ ଓଡ଼ିଆରେ ବସବାସ କରୁଥିବା ଲୋକ। ଓ ଭଲ ଲାଗିଲା। କିନ୍ତୁ ଯିବା ଏବେ ବାହାରିବା। ଦେଖନ୍ତୁ, ଆମର କେତେ ଜିନିଷପତ୍ର ଭାଇ ପଡ଼ିଛି, ଦେଖ ନା। ମାନେ ଖାଇସାରିଲା ପରେ ଏଇ ଧୁଆ ଧୁଇ ଉଠା ଉଠି। ଏଠି ତ ଫ୍ରିଜ୍ ନାହିଁ, ଥମ୍ସଅପ୍ ଆମେ ନେଇ ଆସିଥିଲୁ, ଥମ୍ସଅପ୍ ହିଁ ଖାଇପାରିଲୁନି ଭାଇରେ। ସେଇଠି ଦେଇଯିବା ଚଟୁ। ଏଠି ଦେଖନ୍ତୁ, ପୁରା ବଢ଼ିଆ ପୁରା ପ୍ଲେସ୍। ଆସନ୍ତୁ, ଲୋକେସନ୍ ଏଟା ହେଲା ବାଲେଶ୍ୱର ମଣି ନାଗେଶ୍ୱର। ଏଇଟା ହେଉଛି ବର୍ଦ୍ଧନପୁର ରସାଳପୁର। ଆପଣମାନେ ଆସିପାରିବେ, ଏଠି ଲୋକେସନ୍ ମାରିଦେଲେ ପଳେଇ ଆସିବ। ତଥାପି ଆପଣ ଧୁଆ ଧୁଇ ଚାଲିଛି। ଓ ମା, ଦେଖନ୍ତୁ, ପୁରା ଘରୁ କ'ଣ ବାସନ ମଜା ନେଇକି ଆସିଥିଲେ କି ଭାଇ? ତ ଫାଇନାଲ୍ ଦେଖନ୍ତୁ, ସୁମନ୍ତ ବାସନ ମାଜୁଛି। ଯାହା ଭାଇ ହେଲ୍ପ କରୁଛୁ, ମୁଁ କମେଣ୍ଟ କରୁନି, ମଜା କରୁଛି ହେଲା। ଚାଲୁ ଚାଲୁ, ମୋତେ ଏଗୁଡ଼ା କରି ଆସେନି ତ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖାଇବା ସରିଗଲା। ଆମ ପ୍ଲେସ୍ ଦେଖ, ମାନେ ସେଠି ସବୁ ମାନେ ଜିନିଷପତ୍ର ରଖିଦେଇ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମେ କ୍ରିକେଟ୍ ଖେଳିବା। ହଁ, ଦେଖ, ମାନେ ଇଏ ଜିନିଷ ଦେଖ ଭାଇ, ଅଲଗା ପ୍ରକାର ଭାଇ। କାମୁଡ଼ି ଦେବ ନା ଏମିତି?
ना ना।
ଭାଇ ରେ, ଇଏ କ'ଣ ଦେଖିପାରୁଛ ତ? ପୁରା ଅକ୍ଟୋପାସ୍ ଭଳିଆ ହେଇଛି ରେ ଭାଇ, ମାନେ ଘଣ୍ଟା ଘଣ୍ଟା ଭଳିଆ ଚାଲୁଛି। ଦେଖ ଭାଇ, ଏ କ'ଣ ଏଟା? ମାନେ ଏକାଥରେ ଦନ ହେ ମାନେ।
रे है, रे रे रे।
ରେ ନା?
रे।
ମୁଁ ତ ଜାଣିନି। ଦେଖନ୍ତୁ କେମିତି ହେଇଛି ଭାଇ, ଅଲଗା ପ୍ରକାର ବଞ୍ଚିଛନ୍ତି ପୁରା ବଡ଼ ବଡ଼।
वो लेके आ रहे हो, पानी में डाल के आए उसको।
କଙ୍କଡ଼ା ଫଙ୍କଡ଼ା କହିଛନ୍ତି ଭାଇ। ହାଇ, ସେ ଫୁଡ଼େଇ ବୋଲି ଖୋଜୁଛି। ଚାଲ, ବର୍ତ୍ତମାନ ଯିବା। ଦେଖନ୍ତୁ, ଆମେ ଖେଳିବା ପାଇଁ ଆସିଥିଲୁ, ଗୋଟେ ସମୁଦ୍ର ଅଜବ ଜିନିଷ ଆମେ ଗୋଟେ ପାଇଲୁ। ଉଫ୍, ଏ ପାଣିରେ ତାଙ୍କୁ ଛାଡ଼ିଦେବା। ଦେଖ ଭାଇ, ୱା, ଆମର ଦେଖ ସାର୍ ଆସିଗଲେ, ଆମର ଟିମ୍ ପ୍ଲେୟାର ମାନେ ସବୁ ଆସିଗଲେ।
ବଲ୍ ବ୍ୟାଟ୍ ଆଜି ଏଠି କ୍ରିକେଟ ଖେଳ ହବ ଆଜି। ବୋଲିଂ ଷ୍ଟମ୍ପ लेके आओ।
तुम बॉलिंग का मास्टर हो ना वो?
हाँ।
वहाँ पे स्टंप है, उसको उठा ले।
हाँ, देखिए ସାର୍ ଏବେ ମାନେ ସର୍କିଲ୍ କରୁଛନ୍ତି। ସାର୍, ଲଙ୍ଗ ବାଉଣ୍ଡ୍ରି କରିବେ ନା ସାର୍? ହଁ, ବେକାର ଭାଇ, ଛକା ଚୌକା ଭାଇ ନ ମାରିବ, ଏଠି ଖେଳିବାର ମଜା କିଛି ଆସିବନି। ଦେଖ, ଆମର ବ୍ୟାଟ୍ସମ୍ୟାନ୍ ଆଗ ଠିଆ ହେଇଛି, ମାନେ ବ୍ୟାଟିଂ ମାନେ ବଲ୍ ପଡ଼ିଲେ ତ କ'ଣ ହେବ ତା ଅବସ୍ଥା ନାହିଁ, ବ୍ୟାଟ୍ ଧରି ଛିଡ଼ା ହେଇଛି। ଦେଖିବା, ସେ ବହୁତ ହୁଅନ୍ତି ଏମିତି। ହଁ, ସେ ବହୁତ ଷ୍ଟାଇଲ୍ ଦେଖାନ୍ତି। ଦେଖିବା ଖେଳ ସମୟରେ।
बॉलिंग कर दो।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖାଇ ଖୁଆଇକି ଆସିଲୁ। ବର୍ତ୍ତମାନ ଦେଖନ୍ତୁ, କ୍ରିକେଟ ଖେଳ ପୁରା ଆରମ୍ଭ ହେଇଯାଇଛି। ଆମ ଷ୍ଟିକ୍ ଦେଖ ରେ ଭାଇ, ଆମ ଷ୍ଟିକ୍ ଦେଖ। ଗୋଟେ ହେଲା ଗେଡ଼ା, ଗୋଟେ ଛୋଟା, ଗୋଟେ କଣା।
ये ଭିତରେ ଗଲେ ଆଉ
ତିନିଟା ଷ୍ଟିକ୍। ଇଏ ସୁମନ୍ତ କିପର, ଜ୍ୟୋତି ହେଲା ବ୍ୟାଟ୍ସମ୍ୟାନ୍ ଆଉ ସାର୍ ହେଲେ ବୋଲର। ତ ବର୍ତ୍ତମାନ ଆମ ସର୍ଟ ବାଉଣ୍ଡ୍ରି ହେଇଛି, ବଲ୍ ଡ୍ରପ୍ କରିକି ଯିବ ମାନେ ଆଉଟ୍, ମାନେ ଇଏ ପ୍ଲେସ୍ ପାଇବେନି। ଚାଲନ୍ତୁ, ବର୍ତ୍ତମାନ ଟିକେ ଖେଳିଦେବା, ଖେଳି କଥା ହେବା। ସାର୍ ବୋଲିଂ କରିବେ। ଓ।
तुम रखोगे रखोगे या गाली गाली तू।
ତ ଫାଇନାଲି ଦେଖନ୍ତୁ ସାର୍, ଦେଖନ୍ତୁ ଗାଡ଼ି ଚଲତେ ଲାଗିଗଲାଣି। ଆମେ ବସିବା ବର୍ତ୍ତମାନ। ସେପଟେ ସବୁ ସାର୍ ଷ୍ଟାଫ୍ ବସିଛନ୍ତି। ବର୍ତ୍ତମାନ ବହୁତ ଗରମ କରୁଛି, ବାହାରି ଦେଖ, ପୁରା ଅଲଗା ପ୍ରକାର ଜିନିଷ। ଜାଲ ହେଇ ରଖି। ଏ ସୁମନ୍ତ, ଟେକ, ସୁମନ୍ତ, ଟେକ ଟେକ, ପଛଟା ଟେକ। ହେସ୍, ତମେ ଡିଗି ବି ଟେକିବନି ନା? ସାର୍ ଖୋଲିଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଆମେ ଫିଷ୍ଟ ସାରିକି କ୍ରିକେଟ ଖେଳିକି ପୁରା ସାର୍ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ପୁରା କେତେ ସୁନ୍ଦର ଡିସିପ୍ଲିନ୍, ଗୁଡ୍ ବୟ ସାର୍, ବଢ଼ିଆ ଡ୍ରାଇଭ୍ କରୁଛନ୍ତି। ବର୍ତ୍ତମାନ ଆମେ ବାଲେଶ୍ୱର ଅଭିମୁଖେ ଯାଉଛୁ। ପୁରା ଆମ ଡିସପ୍ଲେରେ ଏବେ ଗୀତ ବାଜିବ, କପିରାଇଟ୍ ପଡ଼ିଯିବ ତ ସେଥିପାଇଁ ଏଠି ଚାଲିଯାଉ। କିନ୍ତୁ କ୍ଲାଇମେଟ୍ କେତେ ସୁନ୍ଦର ଦେଖ ଭାଇ, ଭ୍ୟୁ ପୁରା ଅଲଗା ପ୍ରକାର। ଚାଲନ୍ତୁ, ବାଲେଶ୍ୱର ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। Let's go, come on. Friends, finally ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ରୁମ୍। ବର୍ତ୍ତମାନ ଦେଖନ୍ତୁ, ସାର୍ ପୁରା ଡ୍ରାଇଭ୍ କରିକି ଆଇଲେ, ପୁରା ଥକି ଯାଇଛନ୍ତି। ସାର୍, ଚା ଫା ଲାଗିବ କି? ଚା ଲାଗିବ ନା। ଦେଖିଏ, ଗାଡ଼ିରେ ପୁରା ଏମିତି ଆସିଲୁ, ପୁରା ବର୍ଷା ପଡ଼ୁଛୁ। ଦେଖ, ବର୍ଷା ପାଣି ଲାଗିଛି।
ये तुमको ये सम्मान दिया जा रहा है।
सम्मान दिया जा रहा है। मेरा गामछा है। ଦେଖ, ସବୁ ସାମାନ ପତ୍ର ବାହାର କରାହେଉଛି। ମାନେ ଗାଡ଼ି, ଓହୋ, ପାଡ଼ ଆସିଗଲା ମୋତେ। ଦେଖ, ଆମର ଇଏ ଯାଇଥିଲା ରୁଷିଆ ଭାଇ, ଆଉ ଇଏ ବାସନ ମାଜା ହେଇଥିଲା, ଆଉ ଡ୍ରାଇଭର ଭାଇ ଗାଡ଼ି ପୁଛୁଛନ୍ତି ଏବେ। ମୁଁ ଆରାମସେ ବସି। ଦେଖ, ଜାଲ ବର୍ତ୍ତମାନ ପୁରା ହେଉଛି ବ୍ୟାଗରେ। ବହୁତ ମାଛ ଧରିଲେ ଆମେ, ବହୁତ ହେଇଗଲା। ଆଉ ବହୁତ ବଢ଼ିଆ ପ୍ଲେସ୍ ଥିଲା। ଫିଷ୍ଟ ସରିଲା ପରେ ବର୍ଷା ଆରମ୍ଭ ହେଲା, କିନ୍ତୁ ଦିନ ସାରା କିଛି ନଥିଲା। ମଜା ଆସିଗଲା ଭାଇ, ନାଇଁ କି? ହଉ ଭାଇମାନେ, ଆସିଛୁ, ଗୁଡ୍ ନାଇଟ୍। ଆଉ କ'ଣ କୁହ? ହେଁ, ଓ ସେ ମାଂସ କଥା ମୋତେ ଆଉ କୁହନି। ଆଉ ମାଂସ ଫାଂସ ମୋର ଖାଇବାର ନାହିଁ, ଆଜି ଲାଷ୍ଟ ହେଇଗଲା। ପେଟ ପୁରା ରହିଛି, ହୁଳୁ ହୁଳି ହେଉଛି। ଗାଡ଼ି ଲୁକିଂଟା ଭାଇ ଅଲଗା ପ୍ରକାର ହେଇଗଲା ଦେଖ। ଚାଲ, ଘରକୁ ଯିବା, ବିଦାୟ। ଫିଷ୍ଟ ତ ସରିଗଲା, ଟିକେ ବାଇ ବାଇ କରିଦେଲ। ଆଜି ପାଇଁ ଭିଡ଼ିଓ ରଖିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ପୁଣି କେଉଁଠି ଗୋଟେ ଭଲ ଜାଗାକୁ ଯିବ, ସେଇଠି ଦେଖାହେବ ନା କ'ଣ? ମଜା ଆସିଲା କି ନାହିଁ ଭାଇମାନେ? Sir, good night.